ଆଉ ଦିନକ ପରେ ଅର୍ଥାତ୍ 2025 ଜୁନ୍ 12 ତାରିଖରୁ କମ୍ପିବ ଜନତା ମଇଦାନ। ରାଜ୍ୟ ସରକାର ପାଳିବେ ବର୍ଷ ପୂର୍ତ୍ତି ଦିବସ। ବର୍ଷକ ମଧ୍ୟରେ ବିରୋଧୀଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ବୋଲି କୁହାଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆସନ୍ତା 12 ତାରିଖ ରାଜ୍ୟର ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ଆୟୋଜନ ହେଉଛି ବିଶାଳ ରାଜ୍ୟସ୍ତରୀୟ ଉତ୍ସବ। ଗାଁରୁ ସହର ସବୁଠି ଚାଲିଛି ଚର୍ଚ୍ଚା ଆଉ ଆଲୋଚନା। ତା ସାଙ୍ଗକୁ ମେଗା ସାଂସ୍କୃତିକ ସମାରୋହ, ନାଚ ଗୀତ ନାଟକ ଓ ସିନେମାର ମହାପର୍ବ। ଏଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ହୋଇଛି। ଏହାର ଦାୟିତ୍ୱ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗକୁ ଦିଆଯାଇଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସଜେଇ ହୋଇଛି ପ୍ୟାଣ୍ଡେଲ। କର୍ମୀ, ନେତା, ମନ୍ତ୍ରୀ ଓ ପ୍ରଶାସନ ପୁରାପୁରି ଲାଗି ପଡ଼ିଛନ୍ତି। ଯେମିତି ହେଉନା କାହିଁକି ଗ୍ରାଣ୍ଡ ସକ୍ସେସ୍ ହେବା ଜରୁରୀ। ବିରୋଧୀ ଦେଖୁ, ଦେଶ ଦେଖୁ ଓଡ଼ିଶାର ଏହି ମହାସମାରୋହ ଏବଂ ବିଜେପିର କାର୍ଯ୍ୟକଳାପ। ହଁ ଦର୍ଶକ ବନ୍ଧୁ, ବର୍ଷପୂର୍ତ୍ତି ଦିବସ ଦିନ ଅର୍ଥାତ୍ ଆସନ୍ତା 12 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ଜନତା ମଇଦାନଠାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମ ଲାଗି 5 ମିନିଟ୍ ଅବଧିର ଥିମ୍ ସଙ୍ଗ ସହ 25 ମିନିଟ୍ ଅବଧିର ଦୃଶ୍ୟ ଶ୍ରାବ୍ୟ ପ୍ରାମାଣିକ ଚିତ୍ର ପ୍ରଦର୍ଶିତ ହେବ, ଯାହା ସରକାରଙ୍କ ସଫଳତା ସହ ପୂର୍ତ୍ତି ପର୍ବର ସାରା ଚିତ୍ରକୁ ଉପସ୍ଥାପନ କରିବ। ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ ପାଇବ। ପ୍ରସ୍ତୁତିର ଦାୟିତ୍ୱ ନେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଜୁନ୍ 12ରୁ 21 ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ରାଜ୍ୟ ସଂଗ୍ରହାଳୟ ସମେତ ଏହା ଅଧୀନ ରାଜ୍ୟରେ ଯେତେ ସଂଗ୍ରହାଳୟ ରହିଛି ସବୁଠି ଧୁମଧାମରେ ରଜ ଉତ୍ସବ ପାଳନ ହେବ। ଓଡ଼ିଶାର କଳା, ହସ୍ତଶିଳ୍ପ, ସଂସ୍କୃତି ଓ ଐତିହ୍ୟକୁ ନେଇ ପର୍ବ ପାଳନ ହେବ। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ବିକଶିତ ଓଡ଼ିଶା 2036 ଉପରେ ଆଧାରିତ ଶିଳ୍ପ ଶିବିର ଅନୁଷ୍ଠିତ ହେବ। ଶିଳ୍ପୀମାନେ ଚିତ୍ରକଳାରେ ବିକଶିତ ଓଡ଼ିଶାକୁ କାନଭାସରେ ରୂପ ଦେବେ। ଏହାଛଡ଼ା ରାଜ୍ୟ ସଂଗ୍ରହାଳୟ, ରାଜ୍ୟ ଗ୍ରନ୍ଥାଗାର ପକ୍ଷରୁ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଥିବା ତଥ୍ୟ ଓ ଦୃଶ୍ୟ ଶ୍ରାବ୍ୟ ସମ୍ବଳିତ ରେକର୍ଡ ଚିତ୍ରକୁ ପ୍ରଦର୍ଶିତ କରାଯିବ। ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆ, ରାଜ୍ୟ ସଂଗ୍ରହାଳୟ ଓ ଜୟଦେବ ଭବନଠାରେ ଏହି ପ୍ରଦର୍ଶନୀ ହେବ, ଯେଉଁଠି ଶୁଭିବ ସଂଗ୍ରାମୀଙ୍କ ବୀରତ୍ୱ ଓ ସଂଗ୍ରାମର କାହାଣୀ। କିନ୍ତୁ ଏହି ଏକ ବର୍ଷ ମଧ୍ୟରେ ଏକ ବିରୋଧୀ ଦଳର କାର୍ଯ୍ୟକ୍ରମ ବା ସଫଳତାକୁ ବହୁତ କମ୍ ଲୋକ ଆଲୋଚନା କରିଥାନ୍ତି। ଗଣତନ୍ତ୍ରରେ ଶାସନରେ ଥିବା ଦଳ ବା ଦଳମାନଙ୍କ ଠାରୁ ବିରୋଧୀ ଦଳମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନେ ସରକାରଙ୍କୁ ଗଠନମୂଳକ ସମାଲୋଚନା ମାଧ୍ୟମରେ ହେଉ ବା ପରାମର୍ଶ ଛଳରେ ପ୍ରଶାସନ ସୁଶାସନ ଦେବା ପାଇଁ ପ୍ରେରିତ କରିଥାନ୍ତି। ବର୍ତ୍ତମାନ ରାଜ୍ୟରେ ଯେତେବେଳେ ମୋହନ ଚରଣ ମାଝୀ ସରକାରଙ୍କ ଏକ ବର୍ଷର ସଫଳତା ଓ ବିଫଳତାକୁ ନେଇ ଆଲୋଚନା ଜୋର ଧରିଛି, ଠିକ୍ ଏହି ସମୟରେ ବିରୋଧୀ ବିଜୁ ଜନତା ଦଳ ବିଜେଡ଼ି ଓ କଂଗ୍ରେସର ଉପଲବ୍ଧି ବା ପ୍ରଦର୍ଶନ ଉପରେ ମଧ୍ୟ ଆଲୋଚନାର ଆବଶ୍ୟକତା ରହିଛି। ଓଡ଼ିଶାରେ ବିଜୁ ଜନତା ଦଳ ବା ବିଜେଡ଼ି ମୁଖ୍ୟ ବିରୋଧୀ ଦଳ। ସବୁଠାରୁ ବଡ଼ କଥା ହେଲା ଯେ ଏହାରି ସୁପ୍ରିମୋ ନବୀନ ପଟ୍ଟନାୟକ ସର୍ବାଧିକ 24 ବର୍ଷରୁ ଅଧିକ ସମୟ ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ନିର୍ବାଚନ ରାଜନୀତିରେ ପ୍ରବେଶ ଠାରୁ ସେ କ୍ଷମତାରେ ଥିଲେ। ଏବେ ବିରୋଧୀ ଦଳର କଠିନ ଚଟାଣ ଉପରେ ତାଙ୍କୁ ଚାଲିବାକୁ ପଡ଼ୁଛି। ବର୍ତ୍ତମାନ ଓଡ଼ିଶାର ରାଜନୈତିକ ଦୃଶ୍ୟପଟକୁ ଅବଲୋକନ କଲେ ଯାହା ପ୍ରତୀୟମାନ ହୁଏ ତାହା ହେଲା, ବିଗତ ଏକ ବର୍ଷ ମଧ୍ୟରେ ବିଜେଡ଼ି ରାଜ୍ୟ ସରକାରଙ୍କୁ କୌଣସି ଏକ ପ୍ରସଙ୍ଗରେ ସେମିତି ପ୍ରଭାବୀ ଢଙ୍ଗରେ ଘେରିବାରେ ସମର୍ଥ ହୋଇପାରିନାହିଁ। ଏହାର ପ୍ରମୁଖ କାରଣ ହେଲା ନବୀନ ପଟ୍ଟନାୟକ ନିଜର ବହୁ ଚର୍ଚ୍ଚିତ ନବୀନ ନିବାସର ପ୍ରାସାଦରୁ ବାହାରକୁ ଗୋଡ଼ କାଢ଼ି ନାହାନ୍ତି। ଏହାଛଡ଼ା ଦଳ ରାଜ୍ୟବ୍ୟାପୀ କିମ୍ବା ରାଜରାସ୍ତାରେ ସେମିତି ବଡ଼ ଧରଣର ବା ଦୀର୍ଘକାଳୀନ ପ୍ରଭାବ ରଖିଥିବା ଆନ୍ଦୋଳନ ଗଢ଼ି ତୋଳିପାରି ନାହିଁ। ନିକଟରେ ବିଜେଡି ପଛୁଆ ବର୍ଗଙ୍କ ଲାଗି ଚାକିରି ଓ ଉଚ୍ଚ ଶିକ୍ଷାରେ 27% ସଂରକ୍ଷଣ ଲାଗି ରାଜରାସ୍ତାକୁ ଓହ୍ଲାଇଥିଲା। କିନ୍ତୁ ଏହି ପ୍ରସଙ୍ଗ ଜନସାଧାରଣରେ ଯେତିକି ଚର୍ଚ୍ଚା ହେଲା, ତାହା ବିଜେଡିକୁ ଲାଭ ଅପେକ୍ଷା ବେଶୀ ହରଡ଼ଘଣାରେ ପକାଇଲା। ବିଜେଡି ଶାସନ ସମୟରେ ଜଣେ ହେଲେ ପଛୁଆ ବର୍ଗ ଛାତ୍ର ବା ଛାତ୍ରୀଙ୍କୁ ଉଚ୍ଚ ଶିକ୍ଷାରେ ସଂରକ୍ଷଣ ମିଳିଲା ନାହିଁ। ନିଯୁକ୍ତି କ୍ଷେତ୍ରରେ 54% ପଛୁଆ ବର୍ଗର ନିଯୁକ୍ତି ଆଶାୟୀମାନଙ୍କୁ 11.25ର ଅଧିକ ସଂରକ୍ଷଣ ମିଳିଲା ନାହିଁ। ଏହା ପୂର୍ବରୁ ଏହି ଆଞ୍ଚଳିକ ଦଳ ରାଜ୍ୟରେ ଓଡ଼ିଆ ଅସ୍ମିତା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ବିଧାନସଭାରେ ତମ୍ଭି ତୋଫାନ କରିଥିଲା। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ବିଜେଡ଼ିର ଆନ୍ଦୋଳନ କାହିଁକି ପ୍ରଭାବୀ ହେଉନାହିଁ? କାହିଁକି ଦଳ ଏବେ ଟିକିଏ ଜାକିଜୁକି ହେଉଛି? କ'ଣ ପାଇଁ ଦଳର ନେତାମାନେ ଏକାଠି ହେଉନାହାନ୍ତି? ଏହାର ଉତ୍ତର ରାଜନୈତିକ ମହଲରେ ମଧ୍ୟ ଭିନ୍ନ ଭିନ୍ନ ଭାବେ ଆଲୋଚନା ହେଉଛି। ନବୀନ ପଟ୍ଟନାୟକ ଦଳର ଦ୍ୱିତୀୟ ଓ ତୃତୀୟ ପିଢ଼ିର ନେତାମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଗଢ଼ି ତୋଳିଲେ ନାହିଁ। ସମସ୍ତଙ୍କୁ ଅଧାଗଢ଼ା ଦିଅଁ ଭାବେ ଗଢ଼ି ଛାଡ଼ିଦେଲେ। ପୁରୁଣା ନେତାମାନଙ୍କୁ ହତାଦର କଲେ। କ୍ଷମତାରୁ ଯିବାର ଏହା ମଧ୍ୟରେ ଏକ ବର୍ଷ ହେଉଥିବା ବେଳେ ଦଳ ପୁଣିଥରେ ରାଜରାସ୍ତାରେ ଅଣ୍ଟା ଭିଡ଼ି ଛିଡ଼ା ନ ହୋଇପାରିବା କେବଳ ଦଳ ପାଇଁ କ୍ଷତିକାରକ ନୁହେଁ, ଜନସାଧାରଣ ତଥା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ରାଜ୍ୟର ଦ୍ୱିତୀୟ ବୃହତ୍ତମ ବିରୋଧୀ ଦଳ କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ଏପର୍ଯ୍ୟନ୍ତ ଏକ ସୁସଂଗଠିତ ଦଳ ଭାବେ ନିଜକୁ ଉପସ୍ଥାପିତ କରିପାରି ନାହିଁ। ନ୍ୟାରୀ ନ୍ୟାୟ ପାଇଁ ବିଗତ ଦିନରେ ଭୁବନେଶ୍ୱର ଠାରେ ଏକ ବିଶାଳ ଆନ୍ଦୋଳନ କରିବା ପୂର୍ବରୁ ବା ପରେ ଦଳ ତରଫରୁ ଏକ ନିରନ୍ତର ଚାପ ସୃଷ୍ଟିକାରୀ ଗଣତାନ୍ତ୍ରିକ ଶକ୍ତି ଭାବରେ ଦଳର ପ୍ରଦର୍ଶନ ସେତେଟା ପ୍ରଭାବୀ ହୋଇପାରିଲା ନାହିଁ। ପ୍ରଦେଶ କଂଗ୍ରେସ ଦଳର ନୂଆ ମଙ୍ଗୁଆଳ ଭକ୍ତଚରଣ ଦାସ ଜଣେ ଲଢ଼ୁଆ ନେତା। ତାଙ୍କର ବେଶ ଖ୍ୟାତି ଅଛି ଓ ଖ୍ୟାତି ମଧ୍ୟ ଅଛି। ବିଜେଡି ଏବେ ସଂଗଠିତ ହେବା ପାଇଁ ସମୟ ଲାଗୁଥିବାରୁ ଏହାର ସୁଯୋଗ ଭକ୍ତଚରଣ ଦାସଙ୍କ ଭଳି ନେତା ନେବାର ସମ୍ଭାବନା ଢେର ରହିଛି। ହେଲେ କ୍ଷମତା ରାଜନୀତିକୁ ଆସିବା ପାଇଁ ନିର୍ଭୁଲ ହିସାବ କିତାବ ସହିତ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। କିଛି ଖାଇବାକୁ ହେଲେ ହାତର ଆବଶ୍ୟକତା ଯେମିତି ଅଧିକ ଆବଶ୍ୟକ, ସେହି ନ୍ୟାୟରେ କଂଗ୍ରେସକୁ ସମ୍ମିଳିତ ଓ ସଂଗଠିତ ହୋଇ ନିରନ୍ତର ରାଜନୈତିକ କାର୍ଯ୍ୟକଳାପ ଚଳାଇ ରଖିପାରିଲେ 2029ରେ ଯେ ଏହାର ଭାଗ୍ୟରେ ସୁଧାର ନ ଆସିବ ତାହା କହିହେବ ନାହିଁ। Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।